ଆଜିର ପଞ୍ଚାଙ୍ଗ 2021 ମସିହା ସେପ୍ଟେମ୍ବର 17 ତାରିଖ ଶୁକ୍ରବାର, ଆଶ୍ୱିନ ମାସର ପ୍ରଥମ ଦିନ, ଭାଦ୍ର ଶୁକ୍ଳପକ୍ଷ ଏକାଦଶୀ ତିଥି ଦିବା 7ଟା 36 ପର୍ଯ୍ୟନ୍ତ, ଶ୍ରବଣା ନକ୍ଷତ୍ର ରାତ୍ରି 3ଟା 58 ପର୍ଯ୍ୟନ୍ତ, ମକର ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ସୂର୍ଯ୍ୟୋଦୟ 5ଟା 36 ମିନିଟ୍, ସୂର୍ଯ୍ୟାସ୍ତ 5ଟା 42 ମିନିଟ୍, ଯୋଗିନୀ ଅଗ୍ନିକୋଣେ ଦିବା 7ଟା 36 ପରେ ନୈଋତେ, ଦୂରଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଦିବା 7ଟା 36 ପରେ ଏକପାଦ ପୁଷ୍କର ଦୋଷ। ଆଜି ଦ୍ୱାଦଶୀ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ଶିମ୍ବ, ଦିବା 7ଟା 36 ପରେ ପୋଇ ଓ କନ୍ୟା ସଂକ୍ରାନ୍ତି ଯୋଗୁଁ ଆମିଷ ଭକ୍ଷଣ ନିଷେଧ। ଆଜି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ସର୍ବସମ୍ମତ ବଡ଼ ଏକାଦଶୀ, ଶ୍ରୀ ବାମନ ଜନ୍ମ, ସୁନିଆ ଗଜପତି ମହାରାଜଙ୍କର 64 ଅଙ୍କ, ଉତ୍କଳୀୟ 1429 ସାଲ ଆରମ୍ଭ, ଶରଣ ପଞ୍ଚକ ଦୋଷ ଚାଲୁଅଛି। ଆଜିର ରାଶିଫଳ: ମେଷ ରାଶି ଭ୍ରମଣ ଯୋଗ, ବୃଷ ସେବା ପୂଜା, ମିଥୁନ ସୁଖହାନି, କର୍କଟ ବନ୍ଧୁ ସହଯୋଗ, ସିଂହ ଘାତଚନ୍ଦ୍ର, କନ୍ୟା ଚିନ୍ତାଗ୍ରସ୍ତ, ତୁଳା କଳହ ଯୋଗ, ବିଛା କାର୍ଯ୍ୟ ସଫଳ, ଧନୁ ମନସ୍ତାପ, ମକର ଶ୍ରୀଚନ୍ଦ୍ର, କୁମ୍ଭ ପଥରୋଧ, ମୀନ ଆୟ ଯୋଗ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।